ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ହେତୁ ବିପଦ ସଂକୁଳ ଘରେ ପଡ଼ି ରହିଛି ପୁରାତନ କିର୍ତିରାଜି। ଥରେ ନୁହେଁ କି ଦୁଇଥର ନୁହେଁ, ତିନିଥର ଜିଲ୍ଲାପାଳ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇକୁ ଚିଠି ଲେଖି ସାରିଲେଣି। କିନ୍ତୁ ଏଏସ୍ଆଇ ପଦକ୍ଷେପ ନେବା ତ ଦୂରେ ଥାଉ, ଚିଠିର କୌଣସି ଜବାବ ଦେବାକୁ ଉଚିତ ମଣୁନି। ଫଳରେ ବର୍ଷ ବର୍ଷ ଧରି ବିପଦସଂକୁଳ ଘରେ ପଡ଼ି ରହିଥିବା ପୁରାତନ କୀର୍ତ୍ତିରାଜର ଭବିଷ୍ୟତ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ପୌରପାଳିକା କାର୍ଯ୍ୟାଳୟକୁ ଲାଗି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅଧୀନରେ ଏକ ଘର ରହିଛି, ଯେଉଁଥିରେ ଗତ 20-22 ବର୍ଷ ତଳୁ ଚାରୋଟି ପୁରାତନ କୀର୍ତ୍ତିରାଜିକୁ ସଂରକ୍ଷିତ କରି ରଖାଯାଇଥିବା ବେଳେ ଘରଟିକୁ ପୂର୍ତ୍ତ ବିଭାଗ ବିପଦସଂକୁଳ ଘୋଷଣା କରିଛି। ସେହି ଘରେ ଥିବା ପୁରାତନ କୀର୍ତ୍ତିରାଜିକୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନ ଏଏସ୍ଆଇକୁ ବାରମ୍ବାର ଚିଠି ଲେଖି ଅବଗତ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ପୁରାତନ କୀର୍ତ୍ତିରାଜିକୁ ନ ନେଇ ଏଏସ୍ଆଇ କର୍ତ୍ତୃପକ୍ଷ ବିପଦ ସଂକୁଳ ଘରେ ରଖି ପୁରାତନ କୀର୍ତ୍ତିରାଜ ପ୍ରତି ବିପଦ ସୃଷ୍ଟି କରୁଥିବା ଜଣାପଡ଼ିଛି। ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ପାଇଁ ଯାଜପୁର ପୌର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସାଧାରଣଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଏଭଳିକି ବର୍ଷା ଦିନରେ ଡ୍ରେନେଜ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି।
ରାଜୀବ ମହାନ୍ତି, ଆଇନଜୀବୀ, ଯାଜପୁର। ଦେଖନ୍ତୁ, ଯାଜପୁର ହେଲା ଐତିହ୍ୟ ସଂସ୍କୃତିର ପ୍ରାଣକେନ୍ଦ୍ର ଏବଂ ଯାଜପୁର ସହରରେ ଆଜି ବି ଯଦି ଦେଖିବେ, ଆଜି ବହୁ ଶିବଲିଙ୍ଗ, ବହୁ ବୌଦ୍ଧ କୀର୍ତ୍ତିରାଜି ଏବଂ ଅନ୍ୟାନ୍ୟ ବହୁ ଦେବାଦେବୀଙ୍କର ଯେଉଁ କୀର୍ତ୍ତିରାଜି ଗୁଡ଼ିକ ଆଜି ଯାଜପୁର ଏଣେ ତେଣେ ଅବସ୍ଥାରେ ଦେଖିବାକୁ ମିଳିଥାଏ। ଏସବୁକୁ ଗୋଟେ ସଂଗ୍ରହାଳୟ ଆମର ବାରୁଣୀ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ପକ୍ଷରୁ ତିଆରି କରାଯାଇଛି ଯାଜପୁର ଐତିହ୍ୟ କୀର୍ତ୍ତିରାଜିକୁ ସଂରକ୍ଷଣ କରିବା ପାଇଁ। ଅପରପକ୍ଷରେ ଦୀର୍ଘ ଦିନ ହେବ ଯାଜପୁରର ଐତିହ୍ୟ କୀର୍ତ୍ତିରାଜି, ବୌଦ୍ଧ କୀର୍ତ୍ତିରାଜିକୁ ଏଠି ଆପଣଙ୍କର ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ଘର ଭିତରେ ଯାଜପୁର ମ୍ୟୁନିସିପାଲିଟି ଅଫିସକି ଲାଗିକି ଏକ ସଂଗ୍ରହାଳୟ ସ୍ଥାପନ ହୋଇଥିଲା, ଯାହାକି ବର୍ତ୍ତମାନ ଅନସେଫ୍ ଡିକ୍ଲେୟାର ହେଇଛି। କେତେବେଳେ ଧନହାନି ବା ଜୀବନହାନି ଘଟିବ, ତାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଦୁଇ ଦୁଇ ଥର ଆର୍କୋଲୋଜିକାଲ ସୁପରିଟେଣ୍ଡେଣ୍ଟକୁ ଭୁବନେଶ୍ୱରକୁ ଥରେ ଗୋଟିଏ ଚିଠି ଏବଂ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯିଏ ଡିଜି, ଡାଇରେକ୍ଟର ଜେନେରାଲ, ତାଙ୍କୁ ମଧ୍ୟ ଚିଠି କରିସାରିଲେଣି ଯେ ତୁରନ୍ତ ଏକୁ ସ୍ଥାନାନ୍ତରିତ କରିଦିଅନ୍ତୁ ନୂତନ ବିଲ୍ଡିଂକୁ। ମାତ୍ର କର୍ଣ୍ଣପାତ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଫଳରେ କ'ଣ ଘଟୁଛି ନା, ସେଇ ଜାଗାରେ ଆପଣ ଗାନ୍ଧୀ ଛକ କଚେରୀ ରୋଡ଼ର ଯେଉଁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯେଉଁ 2-4 ଲେନ୍ର ଯେଉଁ 2 ଲେନିଆ ରାସ୍ତାଟି ସେଇ ଯେଉଁ ସଂଗ୍ରହାଳୟ ନିକଟରେ ଅଟକିକି ରହୁଛି। ଫଳରେ ବିକାଶ ବାଧାପ୍ରାପ୍ତ ହେଉଛି, ଟ୍ରାଫିକ୍ର ସମସ୍ୟା ଉପୁଜୁଛି, ଅପରପକ୍ଷରେ ଧନହାନିର କଥା ଉଠୁଛି। ଏଣୁ ତୁରନ୍ତ ଏଇ କଥାକୁ ଗୁରୁତ୍ୱକୁ ଅନୁଭବ କରି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତୁରନ୍ତ ପଦକ୍ଷେପ ନେଉ, ଏଇ ମନୁମେଣ୍ଟସ୍ ଗୁଡ଼ାକୁ ସିଫ୍ଟିଂ କରୁ ଏବଂ ଯେତିକି ମନୁମେଣ୍ଟସ୍ ଉଦ୍ଧାର ହେଲାଣି ତାର ମଧ୍ୟ ସଂରକ୍ଷଣ ସେଇ ଯେଉଁ ସଂଗ୍ରହାଳୟକୁ ନେଇକି ରଖିଲେ ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଯେଉଁ ଅଭିଳାଷା ବା ଯେଉଁ ଦାବି ରହିଛି ତା ପୂରଣ ହେବ ବୋଲି ମୁଁ ଆଶା କରୁଛି।
ଯାଜପୁରରେ ଯେଉଁ ଆମର କେନ୍ଦ୍ର ସରକାରଙ୍କର ଏଏସ୍ଆଇ କାର୍ଯ୍ୟାଳୟ ଅଛି, ସେ ବହୁତ ଦିନର ପୁରାତନ ବିଲ୍ଡିଂ, ତାକୁ ଅଲରେଡ଼ି ଅନସେଫ୍ ଡିକ୍ଲେୟାର କରାସରିଛି। ଜିଲ୍ଲା ପ୍ରଶାସନ ତିନିଥର ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଚିଠି ଦେଲା ପରେ ଏବଂ ଏଏସ୍ଆଇ କାର୍ଯ୍ୟାଳୟ ପାଇଁ, ମ୍ୟୁଜିୟମ୍ ପାଇଁ ଆପଣ ଜିଲ୍ଲା କର୍ତ୍ତୃପକ୍ଷ ଜାଗା ଦେଇଛନ୍ତି, ବିଲ୍ଡିଂ ତିଆରି ସରିଛି, ନୂତନ ବିଲ୍ଡିଂ 4 କୋଟି ଟଙ୍କାର ନୂଆ ବିଲ୍ଡିଂ ହେଇଛି ଏବଂ ସେଠି ଯାଜପୁର ଜିଲ୍ଲାର ବିଭିନ୍ନ କୀର୍ତ୍ତିରାଜିକୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଭଳି ଏକ ସୁନ୍ଦର ଜାଗାକୁ ଏଏସ୍ଆଇ କର୍ତ୍ତୃପକ୍ଷ ନ ଯିବା ଏବଂ ସେଇ ପୁରୁଣା ବିଲ୍ଡିଂରେ ରହିବା ପଛରେ କ'ଣ ରହସ୍ୟ ଅଛି, ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। କେନ୍ଦ୍ର ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ସେ ଯେଉଁ ପୁରୁଣା ବିଲ୍ଡିଂ ଅଛି, ସେଠି ରାସ୍ତା ସମ୍ପ୍ରସାରଣ ପାଇଁ ସେ ବିଲ୍ଡିଂଟା ଭଙ୍ଗା ଯାଇପାରୁନି, ଯେହେତୁ ସେଠି ପୁରାତନ କୀର୍ତ୍ତିରାଜି ଅଛି, ଯାହାଫଳରେ କି ମୁଖ୍ୟ ସଦର ମହକୁମାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟ୍ରାଫିକ୍ ଜାମ୍ ହେଉଛି, ବର୍ଷା ଜଳ ସେଠି ନିଷ୍କାସନ ହେଇପାରୁନି। ଏଇଟା ଗୋଟେ ମାନେ ଯାଜପୁର ପାଇଁ ଗୋଟେ ସମସ୍ୟା ସୃଷ୍ଟି କଲାଣି। ତେଣୁ ଏଏସ୍ଆଇ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ଏବଂ ତୁରନ୍ତ ଆମେ ଦାବି କରୁଛୁ, ନୂତନ ଯେଉଁ ବିଲ୍ଡିଂ ହେଇଛି ସେ ବିଲ୍ଡିଂକୁ ଯାଆନ୍ତୁ ଏବଂ ଯେତେକ ଜିଲ୍ଲାର ଯେତେ କୀର୍ତ୍ତିରାଜି ସଂଗୃହୀତ ହେଉଛି ତାକୁ ସୁରକ୍ଷିତ ରଖିଲେ ଜନସାଧାରଣ ଉପକୃତ ହେବେ।
ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ବାରମ୍ବାର ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ତୁରନ୍ତ କୀର୍ତ୍ତିରାଜକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲେ ମଧ୍ୟ ଏଥିରେ କିଛି ସୁଫଳ ମିଳିନଥିବାରୁ ପୁନର୍ବାର ଏଏସ୍ଆଇର ନୂଆଦିଲ୍ଲୀସ୍ଥିତ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ତଥାପି ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିନଥିଲା। ଏହି ଘରଟି ଭଙ୍ଗାଗଲେ ପୌରାଞ୍ଚଳର ଚାରି ଥାକିଆ ରାସ୍ତା ନିର୍ମାଣ କରାଯିବ।
ତୁରନ୍ତ ଏଏସ୍ଆଇ କର୍ତ୍ତୃପକ୍ଷ ଏ ବିପଦ ସଂକୁଳ ଘରୁ ପୁରାତନ କୀର୍ତ୍ତିରାଜକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରି ଗୋଟିଏ ପଟେ ପୁରାତନ କୀର୍ତ୍ତିରାଜର ସୁରକ୍ଷା କରୁ ଏବଂ ଅନ୍ୟପଟେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ ସହଯୋଗ କରୁ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି।
ଆମର ଯେଉଁ ଅଛି, ଯେମିତି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ରୋଡ଼ ସେଫ୍ଟି କମିଟି ପ୍ରତ୍ୟେକ ଜିଲ୍ଲାରେ ହେଉଛି। ରୋଡ଼ ସେଫ୍ଟି କମିଟିରେ ଗୋଟେ ଷ୍ଟ୍ରକ୍ଚର ଯେଉଁ ଅଛି, ଆମର ଏଏସ୍ଆଇରେ ଷ୍ଟ୍ରକ୍ଚର ଅଛି, ଯେଉଁ ବର୍ତ୍ତମାନ ଆର୍ଏନ୍ବି ରୋଡ଼ରେ ଅଛି, ସେ ଭିତରେ କିଛି ମନ୍ୟୁମେଣ୍ଟସ୍ ଅଛି। ଏ ଉପରେ ରୋଡ଼ ସେଫ୍ଟି କମିଟି ଗୋଟେ ପୁରା ଦେଇଥିଲା। ଆମର ଇନକ୍ୱାରି କରାଇକି ଆମେ ରିକ୍ୱେଷ୍ଟ କରିଥିଲୁ କି ଯେଉଁ ମନ୍ୟୁମେଣ୍ଟସ୍ ଅଛି, ତାର ଓରିଜିନାଲ୍ ଲୋକେସନ୍ ନାହିଁ, they should be restored as per act to the original location. Second, जो ଲୋକେସନ୍ ଥ୍ରୁରେ କଣ୍ଟିନ୍ୟୁସଲି ଆକ୍ସିଡେଣ୍ଟ ହେଉଛି, ସେ ରିକ୍ୱେଷ୍ଟ ଆମେ ଦୁଇଥର କଲୁ। ସୋ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ। ହୋପଫୁଲି ଏଏସ୍ଆଇ ଥ୍ରୁରେ ଶୀଘ୍ର ହିଁ କିଛି ଡିସିଜନ୍ ହେବ, so that we are able to save life. ତିନିଟା ମନ୍ୟୁମେଣ୍ଟ ସେ ଜଣାଉଛନ୍ତି, ତ ଆମର ଯେଉଁ ଲୋକାଲ୍ ଇନକ୍ୱାରି କରିକି ଆମେ ଜଣାଇଥିଲୁ, that is ସେ ଓରିଜିନାଲ୍ ଲୋକେସନ୍ ନାହିଁ ମନ୍ୟୁମେଣ୍ଟର। ତ ଆମର ଦୁଇ ପ୍ରକାରରେ ପ୍ରୋଟେକ୍ସନ୍ ହେଉଛି। ଗୋଟେ ପ୍ରୋଟେକ୍ସନ୍ ଯେଉଁ ରହୁଛି ଆକ୍ଟ ଅନୁସାରେ is given to a structure, ଯେମିତି ଆମର ଶ୍ରୀମନ୍ଦିର ଅଛି, ସେଇଠି ଅଛି। ସିମିଲାରଲି ସେକେଣ୍ଡ କିଛି ଆମର ଯେଉଁ ମୂର୍ତ୍ତି ରହୁଛି, ଏହି ବି ପ୍ରୋଟେକ୍ସନ୍ ରହୁଛି, ତ ତାର ପ୍ରୋଟେକ୍ସନ୍ ଲୋକେସନ୍ ସ୍ପେସିଫିକ୍ ନାହିଁ। ତ ସେହି ଆମେ ତାଙ୍କୁ କହିଲୁ କି ଏହି ଲୋକେସନ୍ ସ୍ପେସିଫିକ୍ ନାହିଁ, ତାର ଓରିଜିନାଲ୍ ଲୋକେସନ୍ ବି ଏହି ଜାଗା ନାହିଁ, ତାଙ୍କୁ ଏଠି ହଟାଇ ଯାଉ। और ତା ପାଇଁ ଆମର ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ରେ ଆପଣ ସିଫ୍ଟ କରିପାରିବେ କି ଆପଣଙ୍କର ଯେଉଁ ଓରିଜିନାଲ୍ ଲୋକେସନ୍ ଅଛି ସେଇଠି ନେଇଯାଇପାରିବେ, କ୍ୟୁଁକି ଅଗର ଗୋଟେ ବି ଆକ୍ସିଡେଣ୍ଟ ହେବ, କାହାର ମୃତ୍ୟୁ ହେବ, ତ ସବୁ ଉପରେ ଆସେ।
ତେବେ ପୁରାତନ କୀର୍ତ୍ତିରାଜ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ଏହାର ସ୍ଥାୟିତ୍ୱ ଏବଂ ସୁରକ୍ଷାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଏଏସ୍ଆଇ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ନ ଦେବା ଏକ ନିନ୍ଦାର ବିଷୟ ପାଲଟିଛି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।